ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଧାନ ବିକ୍ରି ପାଇଁ ରାସ୍ତାକୁ ଓହ୍ଲାଇଲେ ଗମ୍ଭୀରୀ ଗ୍ରାମର ଚାଷୀ। ଯେତେ ଯାହା କଲେ ମଧ୍ୟ ଦୂର ହେଉନି ଚାଷୀଙ୍କ ଦୁଃଖ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖପ୍ରାଖୋଲ ଥାନା ଅନ୍ତର୍ଗତ ଗମ୍ଭାରୀ ଗ୍ରାମରେ ଆଜି ଦେଖିବାକୁ ମିଳିଛି ଚାଷୀଙ୍କ ବିକ୍ଷୋଭ। ରବି ଧାନ ଚାଷ ପାଇଁ ଗମ୍ଭାରୀ ପ୍ୟାକ୍ସରେ ମୋଟ 49 ଜଣ ଚାଷୀଙ୍କ ନାମରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ 43 ଜଣ ଚାଷୀଙ୍କ ନାମରେ ଟୋକନ ଆସିଥିଲା। ଗମ୍ଭାରୀ ସେବା ସମବାୟ ସମିତିକୁ ମୋଟ 1900 କ୍ୱିଣ୍ଟାଲ ଧାନ ପାଇଁ ଟାର୍ଗେଟ୍ ଥିବାବେଳେ ଆଜି ସୁଦ୍ଧା ଠିକ୍ ପରିମାଣରେ ଟାର୍ଗେଟ୍ ଆସିନାହିଁ। ଫଳରେ ଆଜି ଗମ୍ଭାରୀ ସେବା ସମବାୟ ସମିତି ଅଧୀନରେ ଆସୁଥିବା ସମସ୍ତ ଚାଷୀ ବେଲପଡ଼ା ଖପ୍ରାଖୋଲ ରାସ୍ତା ଉପରେ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତାରୁ ନ ଉଠିବାକୁ ଧମକ ଦେଇଥିଲେ।
ମୋ ନାଁ ପୂଜନ ପ୍ରଧାନ ଆଜ୍ଞା। ମୋର ଧାନ ଜମିନ ମୁଇଁ 5 ଚାଷ କରିଥିନି। ଆଉ ମୋର ଧାନ ମୁଇଁ ମେଡ଼ିକାଲ ପଲାଲା ପରେ ମୋର ପେଟରେ ତାନେ ପାଣି ପଡ଼ିଗଲା। ପାଣି ପଡ଼ିଲା ସେ ଧାନ ଟିକେ ମଇଳା ହେଇଛେ। ଆରେ ବି ମୋରଟା 130 ଧାନ ଆଣିଛେ ଘିନିକି, ଆଉ ମିଲବାଲେ ଆସେ ସବୁ ଧାନ କିଏ ବାନ୍ଧି ଦେଇଛନ୍। ଧାନ ମୋର 7 ଦିନ ଲାଗି ପୁରା ପଡ଼ି ରହିଛେ, ଆଉ ସେ ବର୍ଷା ବି ଖାଉଛେ।
ତ ଟୋକନ କେତେ ଆସିଛି?
ଟୋକନ ମୋର 24 କୁଇଣ୍ଟାଲ ଅଛି, 24 କୁଇଣ୍ଟାଲ।
କାଁ ବୋଲୁଛନ୍?
ସେମାନେ ନି ବୋଲଛନ୍ ଧାନ ଖରାପ ବୋଲି ବାନ୍ଧୁଛନ୍, ନେବାର୍ ନି।
ଦିବାକର ସାହୁ ଆଜ୍ଞା। ଦେଖୁନ୍, ଆମେ ଧାନ ଦୁଇଟା ବିକିଲେ ଏକା କୁଟୁମ୍ ଚଲିପାରମୁ ବି। ଆର୍ କେନ୍ତା କରି ସାର୍ ଫାର୍ ଉଷୋ କଷା ଆନିଛୁଁ, କେନ୍ ହିସାବେ ଛୁଟି କରି ଆମେ ଚଲିପାରମୁ ବୋଲିକିରି ଯେତେବେଳେ ଟୋକନ୍ ହେଇଛି, ଆଜ୍ ଘିନବୁ କାଲି ଘିନବୁ ବୋଲେ ନି ଘିନଲା ପରେ ଆମେ ଆଜ୍ ଆଜ୍ଞା ରାସ୍ତା ରୋପଣ କରିକରି ଆମେ କେନ୍ତା କରି ବିକ୍ରି ହେବା ବୋଲିକିରି ସରକାରକେ ଜଣାଉଛୁ ଆଜ୍ଞା। ଯଦି ବି ସବୁ ଚାଷୀ ଯଦି ନି ବିକିଲେ ତ ଆଜ୍ଞା ମରିଯିବୁନି। ଫେର୍ କରୁଣା ଅଛେ, ଦେଖ କେତେ ଅସୁବିଧା ହେଉଛି ଇହାଦେ। ଛୁଆ ପିଲା କେନ୍ତା ଯିମୁ, କେନ୍ତା କରି ରହିମୁ? ଫେର୍ ନୂଆ ଚାଷ ଗୁଟେ ଆସିଲାନ, କେନ୍ ହିସାବେ ଆମେ ଚଲମୁ ଚାଷୀ ଯେ?
ଲୋକନାଥ ରଣା, ହଁ, ସମ୍ପାଦକ, ଗମ୍ଭାରୀ ସେବା ସମବାୟ ସମିତି ଆଜ୍ଞା। ସେମାନେ ଟୋକନ୍ ପାଇଛନ୍, ଆଉ 2 ଦିନ ପରେ ଲ୍ୟାପ୍ସ ହେଇଯିବ ଆଜ୍ଞା। କିନ୍ତୁ ଆମର ହାତେ ଟାର୍ଗେଟ୍ ନାଇଁନ। ଏବେ ଟାର୍ଗେଟ୍ ଦେଇଛନ୍ 200 କୁଇଣ୍ଟାଲ, ସବୁ ଧାନ ଉଠେଇ ନେବୁ ଆମେ। 49 ଲୋକ କରିଥିଲୁ, ଏପର୍ଯ୍ୟନ୍ତ 43 ଜଣ ଲୋକ ରହିଛି।
କେତେ ଜଣ ବିକ୍ରି କରି ସାରିଲେନ?
14 ଜଣ କରି ସାରିଲେନ।
କେତେ ଗଲାନ ଧାନ?
106 କୁଇଣ୍ଟାଲ 54 କେଜି ଥିଲା। ଏବେ ରିସେଣ୍ଟଲି ଆମେ 100 କୁଇଣ୍ଟାଲ ଦେଇଛନ୍, ଆଉ 100 କୁଇଣ୍ଟାଲ ଏବେ ଅଫଲାଇନ୍ରେ ଦେଖାଉଛି। ଟୋଟାଲ୍ 900 ହେଇଯିବା। ସମାଧାନ ବେଲେ ଏବେ ଟାର୍ଗେଟ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଧାନ ଉଠେଇ ଦେଉଛୁ। ଏଇଟା ଏବେ ଗାଡ଼ି ଲୋଡ଼୍ ହେଉଛି ଧାନ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।